ହାତକୁ ଦିହାତ ହେବେ ଷ୍ଟାର ଦମ୍ପତି। ଏପ୍ରିଲରେ ବାଜିବ ରଣବୀର ଓ ଆଲିଆଙ୍କ ସାହାନାଇ। ଉଭୟଙ୍କ ପରିବାରରେ ଆରମ୍ଭ ଜୋରସୋର ପ୍ରସ୍ତୁତି। ବାଜିବ ବଲିଉଡ ସୁପରଷ୍ଟାର ରଣବୀର ଓ ଆଲିଆଙ୍କ ସାହାନାଇ। ହାତକୁ ଦିହାତ ହେବେ ବି ଟାଉନର ଏହି ଚର୍ଚ୍ଚିତ ଯୋଡ଼ି। ଦୁହେଁ ଆସନ୍ତା ଏପ୍ରିଲରେ ସାତ ଫେରା ନେବେ ବୋଲି ଶୁଣିବାକୁ ମିଳୁଛି। ଏନେଇ ଉଭୟଙ୍କ ପରିବାର ମଧ୍ୟରେ ଜୋରସୋରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମିଡିଆ ରିପୋର୍ଟ ମୁତାବକ, ଏବେ ରଣବୀର ଏବଂ ଆଲିଆଙ୍କ ବିବାହର ପ୍ରସ୍ତୁତି ଜୋରସୋରରେ ଚାଲିଛି। କୁହାଯାଉଛି ଯେ ଏହି ଷ୍ଟାର ଦମ୍ପତି ରାଜସ୍ଥାନର ରନ୍ଥାମ୍ବୋରରେ ହାତକୁ ଦି ହାତ ହେବେ। ଏହି କପୁଲ ପ୍ରାୟତଃ ରାଜସ୍ଥାନର ରନ୍ଥାମ୍ବୋରରେ ଛୁଟି କାଟିବା ପାଇଁ ଯାଆନ୍ତି। ଏହା ଉଭୟ ରଣବୀର ଓ ଆଲିଆଙ୍କର ସବୁଠାରୁ ଫେଭରେଟ୍ ପ୍ଲେସ୍। ଅନେକ ଦିନ ହେବ ଆଲିଆ ଏବଂ ରଣବୀରଙ୍କ ବିବାହକୁ ନେଇ ବି ଟାଉନରେ ଚର୍ଚ୍ଚା ଚାଲିଛି। ଉଭୟ ଡିସେମ୍ବର 2021ରେ ବିବାହ କରିବେ ବୋଲି ଖବର ଆସିଥିଲା, କିନ୍ତୁ କରୋନା ଏବଂ କିଛି ବ୍ୟକ୍ତିଗତ ଅସୁବିଧା କାରଣରୁ ଏହାକୁ ଟାଳିବାକୁ ପଡ଼ିଥିଲା। ସୂଚନା ମୁତାବକ, 2020ରେ ଏକ ସାକ୍ଷାତକାର ବେଳେ ରଣବୀର ଖୁଲାସା କରିଥିଲେ ଯେ ସେ ଶୀଘ୍ର ନିଜ ଗାର୍ଲଫ୍ରେଣ୍ଡ ଆଲିଆ ଭଟ୍ଟଙ୍କୁ ବିବାହ କରିପାରନ୍ତି। ଯଦି କରୋନା ମହାମାରୀ ନ ଆସିଥାନ୍ତା, ତେବେ ସେ ଦୁହିଁଙ୍କ ବିବାହ ବର୍ତ୍ତମାନ ସରିଥାନ୍ତା ବୋଲି ରଣବୀର କହିଥିଲେ। ଏହା ପୂର୍ବରୁ ବଲିଉଡ ଷ୍ଟାର ବିକି କୌଶଲ ଏବଂ କ୍ୟାଟ୍ରିନା କୈଫ ମଧ୍ୟ ରନ୍ଥାମ୍ବୋରରେ ହିଁ ବିବାହ କରିବା ପାଇଁ ବାଛିଥିଲେ। ଗତ ବର୍ଷ ଡିସେମ୍ବର 9 ତାରିଖରେ ବିକି ଏବଂ କ୍ୟାଟ୍ରିନା ବାର୍ବରାର ସିକ୍ସ ସେନ୍ସ ଫୋର୍ଟରେ ସାତଫେରା ନେଇଥିଲେ। Bureau report, rising Odisha.